ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏ ଅନୁଷ୍ଠାନ କରୁଛି। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ପୀଠର ଧୋୟା ଅଞ୍ଚଳରେ ପ୍ରତିଷ୍ଠିତ ଚକ୍ଷୁ ରୋଗ ଆରାଧନା ପୀଠ ମା ଦିଗବାରିଣୀ ପୀଠରେ ବୈଦିକ ପଣ୍ଡିତ ବିଦ୍ୱାନମାନଙ୍କର ଏକ ସମ୍ମିଳନୀ ରାଧାସ୍ୱାମୀ ବାସ୍ତୁ ସଦନ ପକ୍ଷରୁ ଆୟୋଜିତ କରାଯାଇଛି। ପ୍ରାତଃ ସମୟରୁ ଜଗଜନନୀ ମା କୃପାମୟୀ ଦିଗବାରିଣୀଙ୍କର ପୀଠରେ ଘଟ ସ୍ଥାପନ କରାଯାଇ ସୁସଜ୍ଜିତ ହେଇଥିବା, ଚିତ୍ର ବିଚିତ୍ର ହେଇଥିବା ସମସ୍ତ ମଣ୍ଡଳାଧୀଶ ଦେବତାମାନଙ୍କୁ ଆରାଧନା ପୂର୍ବକ 108 ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଦିଗବାରିଣୀଙ୍କ ପୀଠରେ ଆହୁତି ଇତ୍ୟାଦି କାର୍ଯ୍ୟକ୍ରମ ସାଙ୍ଗ କରିସାରିଲା ପରେ ଅପରାହ୍ନରେ ମଧ୍ୟାହ୍ନ ବିରତିର ଅବ୍ୟବହିତ ପୂର୍ବରୁ ଓଡ଼ିଶାର ବହୁ ପ୍ରତିଷ୍ଠିତ ବିଦ୍ୱାନ, ବାଗ୍ମୀ, ପଣ୍ଡିତ, ବାସ୍ତୁଶାସ୍ତ୍ରବିତ୍, ବରିଷ୍ଠ ବୈଦିକ ପଣ୍ଡିତମାନଙ୍କର ଏକତ୍ରୀକରଣରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଯାହା ଯାହା ହେଇଛି ତାହା ତାହା ସୂଚନା ପ୍ରଦାନ କରୁଛି। ଅପରାହ୍ନରେ ପୁରୀ ଶ୍ରୀକ୍ଷେତ୍ରରୁ ଆସିଥିବା ନବକଳେବର ସମୟରେ ପ୍ରାଣ ପ୍ରତିଷ୍ଠା କରିଥିବା ସାମନ୍ତ ବିନାୟକ ମହାପାତ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବୈଦିକ ପଣ୍ଡିତ, ଆମ ଅଞ୍ଚଳର ପଣ୍ଡିତ ନିରଞ୍ଜନ ଦାସ ଶର୍ମା ସମ୍ମାନିତ ଅତିଥି ଏବଂ ରାମାୟଣୀ ପଣ୍ଡିତ ଅଭୟ ଦାସ ମୁଖ୍ୟ ଅତିଥି ଭାବରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସବୁ ବିଦ୍ୱାନ ପଣ୍ଡିତମାନଙ୍କୁ ରାଧାସ୍ୱାମୀ ବାସ୍ତୁ ସଦନ ତରଫରୁ ସମସ୍ତଙ୍କୁ ମାନପତ୍ର ଉପଢୌକନ ସହ ଏ ଦିଗବାରିଣୀ ପୀଠର ପରିପ୍ରସାର କରିବା ପାଇଁ, ଦିଗବାରିଣୀଙ୍କର ନାଁ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ ରାଧାସ୍ୱାମୀ ବାସ୍ତୁ ସଦନ ପକ୍ଷରୁ ଆର ଅଧ୍ୟକ୍ଷ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଶ୍ରୀ ବିରଞ୍ଚି ନାରାୟଣ ଶର୍ମା, ବିରଞ୍ଚି ନାରାୟଣ ମିଶ୍ର ମହୋଦୟ ଏ ଆୟୋଜନ କରିଥିବାରୁ ଏ ଦିଗବାରିଣୀ ପୀଠର ଯିଏ ହେଉଛନ୍ତି ଆମର ଏଣ୍ଡାମେଣ୍ଟ କମିଶନର ଭାବରେ ନିୟୋଜିତ ହୋଇଛନ୍ତି ଶ୍ରୀଯୁକ୍ତ ବିଜନ ପରିଜା ଏବଂ ପାଳିଆ ସେବକ ପ୍ରଫୁଲ୍ଲ ପତି ମହୋଦୟ ଏବଂ ଏହି ପାଳିର ସେବାକାରୀ ଯିଏ ଅଛନ୍ତି ପଣ୍ଡିତ ନୃସିଂହ ଚରଣ ପତି ମହୋଦୟଙ୍କର ଆବାହକତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେଣୁ ଆପଣମାନଙ୍କୁ ଏ ବିଶେଷ ସମାଚାର ଦେବା ପାଇଁ ଏ ଦିଗବାରିଣୀ ପୀଠରୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ନବବର୍ଷ ଆପଣଙ୍କର ମଙ୍ଗଳମୟ ହେଉ, ଏହି କାମନା କରି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।